ବାପା ବୋଉ ମୋ ବ୍ଲଗ୍ ଦେଖୁଛନ୍ତି। ମାନେ ମୁଁ ବିରି ବାଟି ଦେଇଛି। ବିରି ଆଜି ସନ୍ଧ୍ୟାବେଳେ ଆମର ଗୋଟେ ବରା ଛଣା ହେବ, ବରା ପାଟି ହେବ। ତ ଏଇଟା ମୁଁ ଟିକେ ଗୋଳେଇ ଦେଉଛି, ଫେଣେଇ ଦେଉଛି, ତାପରେ ରଖିଦେବି। ସେ ସନ୍ଧ୍ୟାବେଳକୁ ଫୁଲି ଯାଇଥିବ, ବରା ଛାଣିବା। ଏଠି ସାଙ୍ଗମାନେ ମୁଁ ସୋରିଷ ଦେଇକି ଭାଜୁଛି ସବୁ ପରିବା, ସାରୁ ବି ପକେଇଛି, ବୋଉଙ୍କ ଠାରୁ ଶିଖିକି ଭାଜୁଛି। Hello friends, good morning, Jay Jagannath and welcome to my channel Nisha's Lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଠି ପୁଅ ଅଛି ତ ତାକୁ ଦେଖୁଛି, କଥା ହେଉଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନ୍ୟୁ ବ୍ଲଗ୍। ତା ଭିତରେ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ସବୁ ପରିବା ସିଝେଇ ଦେଇଥିଲି, ସିଝେଇକିରି ଏଇଥିରେ ସିଝେଇଥିଲି, ଅଲଗା ଜାଗାରେ ତେଲ ପକେଇକି ଏବେ ଭାଜୁଛି। ତାକୁ ପୋଡ଼ ପୋଡ଼ କରି ଭାଜିଦେବି। ଆଜି ପଖାଳ ଖାଇବୁ। ବାପା କହିଲେ, ବାପା କେବେଠାରୁ ପଖାଳ ଖାଇନାହାନ୍ତି, ଗାଁରେ ସବୁବେଳେ ପଖାଳ ଖାଆନ୍ତି। ତ ଆଜି ବେସର ଦିଆ ଭଜା ଆଉ ଚକଟା ଚକଟି ଆଉ ପଖାଳ ହେବ। ତ ଏବେ ଦେଖନ୍ତୁ, ଏଠି ମୁଁ ଭାଜିଦେଲି ସବୁତକ, ବଢ଼ିଆ ସେ ଭାଜି ଦେଇଛି। ପଖାଳଟା ଆଜି ଜମି। ଗୁନୁ ଗୁଗୁନୁ ହେଇଟା ହେଇଟା ହେଇ। ସାଙ୍ଗମାନେ, ମୁଁ ଭଜାଟା ଫାଷ୍ଟ ଖାଇ ଦେଇଥିଲି, ବହୁତ ସାରା ଖାଇ ଦେଇଛି। ଏବେ ଖାଲି ଆଳୁ, ବାଦାମ, ଲଙ୍କା, ପିଆଜ ସବୁ ଚକଟିକି ପୁରା ରାଗ ରାଗ କରିକିରି ପଖାଳ ଖାଉଛି। ଆଉ ବୋଉ ଭଜା ଆଉ ଏମିତି ଆଳୁ ଚଟଣି ଲଗେଇକି ଖାଇଲେ। ଆଉ ଏଠି ମୁଁ ବନଉଛି ପକୋଡ଼ି। ପକୋଡ଼ି ପାଇଁକି ପିଆଜ ଆଉ ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ନେଇଯାଇଛି, କରିପତ୍ର ସେଇଟା ତ ସବୁ ଗୋଳେଇ ଦେଇକି ବିରି ଯେଉଁଟା ବତୁରେଇକି ରଖିଥିଲି ତାକୁ ଏବେ ବରା ଛାଣୁଛି। ତାପରେ ବରା ପରେ ନଳି ବି ଛାଣିବି, ବୋଉ ବାପା ଖାଇବେ ଆଉ ଆମେ ସମସ୍ତେ ବରା ଖାଇବୁ ଇଭିନିଂରେ। ତ ଏବେ ରେଡ଼ି ହେଇଗଲା ବରା ଆମର, ଆମେ ଖାଇବୁ। ସାଙ୍ଗମାନେ, ଏଇଟା ମୁଁ ବୁଟ ତରକାରୀ କରୁଛି। ବୁଟ ଆଳୁ ସିଝେଇ ଦେଇଛି। ଏଇଟା ମୁଁ ସୋରିଷ ତେଲ ପକେଇଲି, ଶୁଖିଲା ଲଙ୍କା 3ଟା 4ଟା ଦେଇଦେଇଛି। ତାପରେ ଫୁଟଣ ଆଉ ପିଆଜ। ଏଇଟା ମାନେ ମୁଁ ସିମ୍ପଲ୍ ଇଏରେ କରୁଛି, ମସଲା ଦେଇକି କରିବିନି। ଆଉ ତାପରେ ଖାଲି ଏଇଟା ପକେଇଦେବି, ବୁଟଟା ତରକାରୀଟା ଯେଉଁଟା ସିଝେଇକି ରଖିଛି ପକେଇଦେବି। ପକେଇକି ତା ଉପରେ ଦେଇଦେବି ଧନିଆ ପତ୍ର। ଏମିତି ସିମ୍ପଲ୍ରେ କରିଛି। ଏଇଟା ମୁଁ ବୁଟ ଆଳୁ ଆଉ ଟମାଟୋ ସିଝେଇ ଦେଇଥିଲି, ଟମାଟୋଟା ଏଇନେ ତା ଦେହରେ କାଢ଼ିକି ପକେଇଦେବି। ଆ ଦେହରେ ଟିକେ ଟିକେ ସବୁ ମସଲାରୁ ପକେଇଦେବି। ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁନି, ଖାଲି ଟିକେ ଟିକେ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଧନିଆ, ଜିରା ସବୁ ଟିକେ ଟିକେ, ଆଉ ସାଧା ମସଲା ଟିକେ ଦେଇଦେବି, ହେଇଯିବ। ତାପରେ ଏଇଠି ରୁଟି ବନେଇ ଦେଇଛି। ବୁଟ ଡାଲି ପକେଇଦେଲି, ଆଳୁକୁ ଆଧରେ ହିଁ ଭାଙ୍ଗିଦେବି, ଚୋପା ଆଉ ଛଡ଼େଇନି। ମୋତେ ଟିକେ ଆଳୁଟା ଚୋପା ଲଗା ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଚୋପା ଛଡ଼େଇନି। ତ ଚାଲି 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 କର। ଦେଖୁନ, ମିଛରେ ଶୋଇ ପଡ଼ୁଛି। ଏଇଟା ହେଇଗଲା ତରକାରୀ। ଏବେ ବାପା ବୋଉଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବୁ। ଏତେ ସାରା ତେଲ ଲଗେଇଛି, ପୁରା ବୁଡ଼େଇ ଦେଇଛି ଚୁଟି ତେଲରେ।
ତେଲ। ବାପା ଖାଉଛନ୍ତି, ବୋଉ ବି ଖାଉଛନ୍ତି, ଆଉ ହଜବେଣ୍ଡ ଯାଇଛନ୍ତି। ଯେଉଁ ମଣ୍ଟୁ ଆସନ୍ତି ଆମ ଘରକୁ ଜଣେ, ଦେଖିଥିବେ ବ୍ଲଗ୍ରେ ବି ସେ କେତେ ଆସିଛନ୍ତି। ତ ସିଏ ହେଉଛନ୍ତି ଆରିଆନର ମାମୁଁ, ମୋର ଭାଇ। ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ। ତ ତାଙ୍କର ଦେହ ବହୁତ ଖରାପ, ତାଙ୍କର ମାନେ ଜ୍ୱର 103ରେ। ତ ହଜବେଣ୍ଡ ଯାଇଛନ୍ତି ନେଇକିରି ହସ୍ପିଟାଲ ତାଙ୍କୁ, ତାଙ୍କର ସାଲାଇନ୍ ଲାଗିଛି। ତ ଛାଡ଼ିକି ତ ଆସିପାରିବେନି ନା, ସେ ଟିକେ ଲେଟ୍ରେ ଆସିବେ। ତାଙ୍କର ଦେହ, ତାଙ୍କର ସେ ଆସିଲା ପରେ ଘରକୁ, ତାଙ୍କ ରୁମ୍କୁ ସେ ଆସିବେ। ତ ମୁଁ ଅପେକ୍ଷା କରିଛି। ବାପା ବୋଉଙ୍କୁ ଖାଇବାକୁ ଦେଇଦେଲି। ଏବେ ଧନମଣି ଶୋଇଛନ୍ତି, ଧନମଣି ଏଇନେ ଶୋଇଛନ୍ତି, ଏବେ ଉଠିଯିବେ। ଏବେ ଟାଇମ୍ ହେଲାଣି କେତେଟା? 10ଟା। ଏବେ ଉଠିଲେ ଆଉ ଶୋଇବନି, ମାନେ ରାତି ସାରା ମୁଁ ଜଗିକି ବସିବି ତାକୁ, ସେ ଖେଳିବ। ତ ସାଙ୍ଗମାନେ, ମୁଁ ବ୍ଲଗ୍ ଏଣ୍ଡ କରୁଛି। ମୋର ବ୍ଲଗ୍ ଏମିତି ଥିଲା ଆଜି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଭାବୁଛି। ତ ଯଦି ବି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ହଁ, ସେ ଯେଉଁ ବେଲ୍ ଆଇକନ୍ଟା ଅଛି ନା, ସେଇଟାକୁ ବି ଚିପିଦେବେ। ଚିପିବାକୁ ପଇସା ପଡ଼ୁନି, ଏମିତି ଜଷ୍ଟ ଟିକେ ଟିକ୍ କରିଦେବେ। ଓକେ, ମୁଁ ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଣ୍ଡ କାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବ ସଣ୍ଡେରେ, ଆପଣମାନେ ଅପେକ୍ଷା କରନ୍ତୁ। ସେ ବ୍ଲଗ୍ଟା କ'ଣ ଅଛି ମୁଁ କହିବିନି, କାଲି ଦେଖିବା। ତ ଚାଲନ୍ତୁ, bye bye, good night, love you all. ମୁଁ ଜୋରରେ କହୁନି କାହିଁକି ନା ମୋ ବାପା ବୋଉ ପାଖରେ ଅଛନ୍ତି। ଓକେ, ଟାଟା।